ଲାଇଫ୍ରେ ମୁଁ ଯେତିକି କଷ୍ଟ କରିଛି, ମୋ ଭଳି କଷ୍ଟ କେହି ବି କରିନାହାନ୍ତି। କିନ୍ତୁ ସବୁବେଳେ ମୁଁ ଶୁଣୁଛି, ସବୁବେଳେ କଷ୍ଟ ହେଇଛି ବୋଲି ସେ ସେମିତି କହିଲେ। ଗୋଟେ ଲୋକକୁ କଷ୍ଟ ନହେଲେ ସେ କେବେ ଏମିତି କହିବନି। ମୁଁ ତ କାହାର କିଛି କ୍ଷତି କରେନି, କିନ୍ତୁ ସବୁବେଳେ ମୁଁ ହିଁ ପ୍ରୋବ୍ଲେମରେ ପଡ଼େ ଆଉ ମୁଁ ହିଁ ସବୁବେଳେ ଭୋଗେ।
ହେଲା, ଯାହାର ବାପା ନାହିଁ ନା, ତା ଜୀବନରେ କେହି ବି କିଛି ନାହାନ୍ତି। କହିଲି, ମୋତେ ସେତିକି ବାଧିଲା ବୋଲି ମୁଁ କହିଲି। ଆଉ ମୁଁ ତୁମମାନଙ୍କ ଆଗେ ସେୟାର କରିପାରୁନି। ସାମାନ୍ୟ ଗୋଟେ କଥା ପାଇଁ ଏତେ ମାନେ ହାଇଲାଇଟ୍ ହେଲା କଥାଟା। ମୋର ଭୁଲ ନଥାଇ ବି ମୁଁ ମାନେ କ'ଣ କଲ, ତାର ପ୍ରାୟଶ୍ଚିତ କଲି ମୋର। ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି, କମେଣ୍ଟରେ ଜଣାଇବେ। ଆଉ ଆଜି ଆକ୍ଚୁଆଲି ବ୍ଲଗ୍ କରିବାର ଏମିତି ବି ମୋଟିଭେସନ୍ ନଥିଲା ମୋର। ଆଉ ମୁଁ ଜାଣିଛି ଆପଣମାନେ ବ୍ଲଗ୍କୁ ସପୋର୍ଟ କରିବେନି, ମୁଁ ଜାଣିଛି ସେଇଟା ଆଗରୁ, ବହୁତ ଆଗରୁ, କାରଣ ସେଇଟା ମୁଁ ଲାଷ୍ଟକୁ କହିବି। ଆଉ ବ୍ଲଗ୍କୁ ଯିବା ଆଗରୁ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ପାଇଁ। ଆଉ ଆଜି ଟିକେ ବହୁତ ସାରା କଥା ହେବାର ଅଛି। ଯେଉଁମାନଙ୍କର ଇଣ୍ଟରେଷ୍ଟେଡ଼ ଅଛି ସେମାନେ ବ୍ଲଗ୍ ଦେଖ, ଯେଉଁମାନଙ୍କ ଇଣ୍ଟରେଷ୍ଟେଡ଼ ନାହିଁ ସେମାନେ ପ୍ଲିଜ୍ ଦୟାକରି ସ୍କିପ୍ କର। କାରଣ ଗୋଟେ ଝିଅ ନଥିଲେ କେବେ ବି ଗୋଟେ ପୁଅର ବ୍ଲଗ୍ କେହି ଦେଖନ୍ତିନି। ଏଇଟା ସତ କଥା, ମୁଁ ଆଗରୁ ଜାଣିଛି। ପାଖରେ ଝିଅ ନ ବସିଲେ ଗୋଟେ ପୁଅର ବ୍ଲଗ୍ ଯିବନି, ଏଇଟା ମୁଁ ଜାଣିଛି। ଆଉ ଆପଣମାନେ ଦେଖିଲେ ଦେଖିବେ, ନହେଲେ ନାହିଁ, ମୁଁ ଆଉ କିଛି ବି କହିପାରିବିନି। ଚାଲ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଆକ୍ଚୁଆଲି ଆଜି ମୋରି ଉପରେ। ଯେଉଁମାନଙ୍କର ଇଣ୍ଟରେଷ୍ଟେଡ଼ ଅଛି ସେମାନେ ଦେଖ, ନହେଲେ ସ୍କିପ୍ କରିଦିଅ। ଆଉ ଯେଉଁମାନଙ୍କର ଇଚ୍ଛା ନାହିଁ ସେମାନେ କାହିଁ ବେକାର ମୋ ବ୍ଲଗ୍ ଦେଖ। କେହି ନାହାନ୍ତି ଏ ବ୍ଲଗ୍ରେ, କେହି ବି ନାହାନ୍ତି ମୋ ଛଡ଼ା। ଆଉ ମୁଁ ଜାଣିଛି ମୋ ବ୍ଲଗ୍ରେ କେହି ବି ଇଚ୍ଛା ହେବନି ଆପଣଙ୍କୁ ଦେଖିବା ପାଇଁ। ଆଉ ଖାସ୍ କରି ମୋ ବାଁ ପଟ ଆଖି କେହି ଚାହୁଁନି, କାରଣ ମୋ ଆଖି ଧରିଛି, ବହୁତ ଜୋର ପେନ୍ ହେଉଛି। ମୁଁ କାହାକୁ କିଛି କହୁନି ଏମିତିରେ ବି। ଆଜି ଆକ୍ଚୁଆଲି କହିବାର କାରଣ ବହୁତ କିଛି ଅଛି ହେଲା ମୋ ଆଗରେ, ବହୁତ କିଛି। ଆପଣମାନେ ଯଦି ଶୁଣିବେ ଶୁଣନ୍ତୁ, ନହେଲେ ନାହିଁ ମୁଁ କିଛି ବି କହିବିନି। ବ୍ଲଗ୍ ଯାଉ କି ନ ଯାଉ, ମୋର କିଛି ଫରକ ପଡ଼େନି। ତଥାପି ଶୁଣନ୍ତୁ। ଯେଉଁମାନେ ସ୍କିପ୍ କରିଦେଉଛ ସ୍କିପ୍ କରିଦିଅ, ଯେଉଁମାନେ କାଟିବାର ଅଛି କାଟିଦିଅ। କାରଣ ମୁଁ ତ ଆପଣମାନଙ୍କୁ ଫାଷ୍ଟ ଷ୍ଟାର୍ଟିଂରୁ କହି ବି ଦେଇଛି ନା, ସେଇଟା ମୋ ସହିତ ବି ସେୟା ହିଁ ହେଇଛି, ଯେଉଁଟା ମୁଁ ଆପଣମାନଙ୍କ ଆଗରେ ସେୟାର କରିବି। ଷ୍ଟାର୍ଟିଂରୁ କହୁଛି ହେଲା, ଷ୍ଟାର୍ଟିଂରୁ କହୁଛି। ଫାଷ୍ଟ କ'ଣ କହିଲ, ଏଇଟା ସତ କଥା, ଯାହାର ବାପା ନାହିଁ ନା, ତା ଜୀବନରେ କେହି ବି କିଛି ନାହାନ୍ତି। ନା ମା ଅଛି, ନା ନିଜ ଘର ଲୋକ, ନା କିଏ ବି, କେହି ବି ନାହାନ୍ତି ହେଲା, କେହି ବି ନାହାନ୍ତି। ଆଉ ଆମ ଲାଇଫ୍ରେ ଆମେ କେମିତି ବଞ୍ଚିଛୁ ନ ବଞ୍ଚିଛୁ, ସେଇଟା ମୁଁ ନିଜେ ଜାଣିଛି। କାରଣ ଗୋଟେ ଲାଇଫ୍ଟା ଏତେ କଷ୍ଟଦାୟକ ଥାଏ ଯେ କାହାକୁ କିଛି କହିହେବନି। ସମସ୍ତଙ୍କୁ ହସ ଦେବା, ଖୁସି ଦେବା ଚକ୍କରରେ ଆମେ କେମିତି କ'ଣ ଆମ ଲାଇଫ୍ଟାକୁ ଷ୍ଟ୍ରଗଲ୍ କରି କରୁ, ବଢ଼ୁ କିମ୍ବା ଗଢ଼ୁ, ସେଇଟା ଆମେ ନିଜେ ଜାଣିଛୁ। କାହାକୁ କିଛି କହିହେବନି। ଏପର୍ଯ୍ୟନ୍ତ ବି ମୁଁ ଜାଣିଛି, ଯେଉଁମାନେ ସ୍କିପ୍ କରିଦେଇଥିବ ସ୍କିପ୍ କରିଦେଇଥିବ, ମୋର କିଛି ଫରକ ପଡ଼େନି। ଆଉ ବ୍ଲଗ୍ଟା ପଡ଼ିବାଟା ଥୁଆ ପଡ଼ିବ ହେଲା। ଆଜି ଶୁଣ, ମୋର ମନ କଥା କିଛି ଶୁଣ। ସମୟ ସବୁଦିନ ତ ଭାଉଜ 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 ହେଇକି ତୁମମାନଙ୍କ ପାଟିରୁ କ'ଣ କହିଲ କଥା ବାହାରେନି, ଭାଉଜ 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 ଭାଉଜ। ଥରେ ଥରେ ନୋଟିସ୍ କର ଗୋଟେ କଥା କି ତା ପଛରେ କିଏ ଅଛି, ତା ଆଗରେ କିଏ ଅଛି ହେଲା। ମୁଁ କହୁଛି, ମୁଁ ଖାଇବିନି, କିଛି ଖାଇବିନି ମୁଁ। ନାଇଁ, ମୁଁ ଖାଇବିନି। ଏତେ ବର୍ଷ ହେଇଗଲା ହେଲା, ଏତେ ବର୍ଷ ହେଲା, ଯେଉଁଟା ମୁଁ ଭାବୁଥିଲି ସେଇଟା ତ କେବେ ବି ମାନେ କ'ଣ କଲ ସମ୍ଭବ ହେଲାନି। ମାନେ ଭାବିଲି କି ନା ନା ହଁ, ସବୁ କିଛି ଗୋଟେ ଭୁଲ କରିଦେଲି, ସେ ଭୁଲ ସକାଶେ ସବୁ କିଛି ସର୍ଟ ଆଉଟ୍ ଠିକ୍ ଠିକ୍ କରୁଛି ମୁଁ, ଏଇଟା ଭୁଲ କରୁଛି। କିନ୍ତୁ ଏବେ ଭାବୁଛି ସେଇଟା ବହୁତ ବଡ଼ ଭୁଲ କଲି ମୁଁ, ଖୋଲା କଥା। କାହିଁ କହିଲ, କିଛି ଲୋକ ଅଛନ୍ତି ନା, କ'ଣ କହିଲ, ମାନେ କହିବାକୁ ନା ବାଟୁଳି ବାହାରେନି। ସେଥିପାଇଁ ମୁଁ ଆପଣମାନଙ୍କୁ ଆଜି ଗୋଟାଏ ଦିନ ଏମିତି କହିଲି, ମୋତେ ସେତିକି ବାଧିଲା ବୋଲି ମୁଁ କହିଲି। ଜୀବନରେ ନା ସବୁ କିଛି କରିବେ, କାହାକୁ କେବେ ବିଶ୍ୱାସ କରିବେନି ହେଲା, ଫାଷ୍ଟ କଥା। କାରଣ ମୋ ଲାଇଫ୍ରେ ଯାହା ବି ହେଇଛି ନ ହେଇଛି, ସେଇଟା ମୁଁ କେବେ ବି ଏକୁଟିଆ ଆପଣମାନଙ୍କରେ କହିନି। କେତେ କଷ୍ଟ, କେତେ କ'ଣ କ'ଣ ନାହିଁ, ସବୁକିଛି ଶୁଣି ଶାଣି ଗୋଟେ କି ମାନେ ନିଜ ଲାଇଫ୍ଟାକୁ ଗଢ଼େ, କ'ଣ କରେ। ସବୁଥିରେ ଖାଲି ପଇସାର କଥା ହେଲା, ପଇସାର କଥା। ପଇସା ଥିବ ମାନେ ତମ ପାଖେ ସବୁ କିଛି ଥିବ, ଆଉ କିଛି ନଥିବ। ଆଉ ଯେଉଁମାନେ ମୋତେ ଶୋଧ ଗାଳି କର ଯାହା, ମୋର କିଛି ଫରକ ପଡ଼େନି। କିନ୍ତୁ ଗୋଟେ କଥା, ତମେ ତ ସେ ଭୁଲ କରୁଛ ନା, ଆକୁ ତାକୁ ଗେଞ୍ଜିବା କ'ଣ ଦରକାର? ତମେ ତ ସେ ଭୁଲ କରୁଛ ନା। ସାମାନ୍ୟ କ'ଣ କହିବି ଆଉ, ମୁଁ ତମମାନଙ୍କ ଆଗେ ସେୟାର କରିପାରୁନି। ସାମାନ୍ୟ ଗୋଟେ କଥା ପାଇଁ ଏତେ ମାନେ ହାଇଲାଇଟ୍ ହେଲା କଥାଟା। ମୋର ଭୁଲ ନଥାଇ ବି ମୁଁ ମାନେ କ'ଣ କଲ ତାର ପ୍ରାୟଶ୍ଚିତ କଲି। ମୋର ଭୁଲ ନଥାଇ ବି, ମୁଁ କିଛି ଜାଣିନି ସେ ବିଷୟରେ, ତଥାପି ମୁଁ ପ୍ରାୟଶ୍ଚିତ କଲି ସବୁବେଳେ। ଏଇଟା ମୋ ସହିତ ସଦାବେଳେ ଏମିତି ପ୍ରୋବ୍ଲେମ୍ ହୁଏ। ତମେ ସ୍କିପ୍ କଲେ ସ୍କିପ୍ କରିଦିଅ, ମୋର କିଛି ଫରକ ପଡ଼େନି ହେଲା। କିନ୍ତୁ ଆଜି ମୁଁ କହିବା କଥା କହିବି, ଖୋଲିକି କହିବି।
ଆଟିଟ୍ୟୁଡ଼ଟା ମୁଣ୍ଡରୁ ସରୁନି, ତଳକୁ ତଳକୁ ସରୁନି ଆଟିଟ୍ୟୁଡ଼। କିଏ କାହାର ରିପ୍ଲାଏ ଦେଉଛି, କିଏ କାହାର ନ ଦେଉଛି, ତମେ ଠିକ୍ସେ ଜାଣିଥିବ। ହେଲା, କର ଆରେ ଆଟିଟ୍ୟୁଡ଼ କର, ଘମଣ୍ଡ କର, ମୋର କିଛି ଫରକ ପଡ଼େନି। ବି ଜୀବନରେ କାହାକୁ ବିଶ୍ୱାସ କରିବନି, ହେଲା। କାହିଁକି କହିଲ? ଦିନ ଆସିବ ସେ ତମକୁ ଏମିତି ଧୋକା ଦେବ, ଏମିତି ବିଶ୍ୱାସ ମାନେ ତମର ମାରିବ, ତମେ କେବେ ବି ବୁଝିପାରିବନି ଏ କଥା। ମୋର କହିବାର ବି କିଛି ଗୋଟେ ମିନିଂ ଅଛି, ହେଲା। ସ୍ୱାମୀକି ଯେମିତି ରେସପେକ୍ଟ ଦିଅନ୍ତି, କିଛି କିଛି ଲୋକମାନଙ୍କୁ ଜଣା ନାହିଁ। କାହିଁକି କହିଲ? ଜଣା ନାହିଁ। ହଁ, ହେଇପାରିଥାଏ ସେ କିଛି ଶିଖିନାହାନ୍ତି, ଆମେ ଭାବିବୁ କି ନା ନା ସେ କିଛି ଶିଖିନାହାନ୍ତି କିମ୍ବା କିଛି ଜାଣିନାହାନ୍ତି, କିନ୍ତୁ ସେଟା ନୁହେଁ। ବେଶୀ ଭଲ ପାଇବା ଦେଲେ ନା ଏଇଆ ହୁଏ, ହେଲା। ବେଶୀ ଭଲ ପାଇବା ଦେଲେ ଏଇଆ ହିଁ ହୁଏ। ଆଉ ଆଜି କାନ୍ଦିବାର କାରଣ ମୋର ସେୟା, ସବୁ ଲୋକଙ୍କୁ ଭଲ ପାଇଲି, ସବୁ ଲୋକଙ୍କୁ, ମାନେ କୁକୁର ମାଙ୍କଡ଼ ଭଳିଆ ଭଲ ପାଇବା, ହେଲା। ତାପରେ ମନ କ'ଣ କଲା, ଭୁଲ ନଥାଇ କିଛି କିଛି ଲୋକ ଏମିତିଆ ଝାଟିଆ ଥାର୍ଡ଼ କ୍ଲାସ୍, ହେଲା, ଯେଉଁମାନେ ଇମାଜିନ୍ କରିହେବନି ସେମିତି। ଆଉ ତାଙ୍କ ସହିତ ସମ୍ପର୍କ ଯୋଡ଼ିଲେ ନା ତମ ଲାଇଫଟା ବର୍ବାଦ ହେଇଯିବ। ସବୁ ମେଣ୍ଟାଲିଟି, ଫିଜିକାଲି ସବୁ ହେଲ୍ପ କରିବ, ଲାଷ୍ଟକୁ ଏମିତି ମାରିବେ ତମକୁ ସେ, ତମେ କେବେ ବିଶ୍ୱାସ କରିପାରିବନି। ସେମାନେ କ'ଣ କୁହନ୍ତି ଜାଣିଛ? ସେମିତିଆ ଫ୍ୟାମିଲି କି ସେମିତିଆ ବ୍ୟାକଗ୍ରାଉଣ୍ଡକୁ କ'ଣ କୁହନ୍ତି, ତମେମାନେ ବହୁତ ଭଲ ଭାବେ ଜାଣିଥିବ। ମୋର ଆଉ କିଛି କହିବା ନାହିଁ। ମୋ ଫ୍ୟାମିଲି ବି ସେୟା, ହେଲା। ମୁଁ କାହାକୁ ଯେ ମୋର ଫ୍ୟାମିଲି ବି କେହି ନାହାନ୍ତି, ମୁଁ ଅନାଥ ଛୁଆ, ମୁଁ ଅନାଥ ହେଇକି ବଞ୍ଚିବାକୁ ଚାହୁଁଛି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନଙ୍କ ଆଗରେ ସବୁ କଥା କହୁଛି। ମୋ ବାପା ଥିଲେ ନା, ହେଲା, ମୋତେ 1% ଦୁଃଖର ମାନେ କ'ଣ କଲ, ମାନେ ଏହସାସ ବି କରୁନଥିଲେ କି ନା ନା ମୋ ସହିତ ଦୁଃଖ ଅଛି କି କ'ଣ ଅଛି। ସବୁ ଟାଇମ୍ରେ ଏଇଆ ଦରକାର ମୋ ପୁଅର, ସେୟା ଦରକାର, ସବୁ କିଛି ହେଲ୍ପ, ମେଣ୍ଟାଲିଟି ନେଇକି ସବୁ କିଛି ହେଲ୍ପ କରନ୍ତି ମୋ ବାପା। ସେ ଗଲା ପରେ ମୁଁ ଏବେ ଭାବୁଛି ମୋତେ କେହି ସପୋର୍ଟ କରୁନାହାନ୍ତି, କେହି ବି, ହେଲା। ତ ଆପଣମାନେ ଲାଇକ୍ ସେୟାର କିଛି ବି କରିବେନି। ମୁଁ ଆପଣମାନଙ୍କୁ ତାକୁ କ୍ୟାମେରା ଧରେଇଦେବି, ସେ ତାର ଯାହା କହିବ କହିବ, ମୋର କିଛି ଫରକ ନାହିଁ। କିନ୍ତୁ ଏତିକି କହିବାର ମୋ ଚାଲ ଷ୍ଟାର୍ଟ କରିବା।
ତାଙ୍କ ସହିତ ସେଇଟା ସେ ଘଟିଛି ବୋଲି ସେଥିପାଇଁ ସେ ସେମିତି କହିଲେ। କିଛିଟା ଲୋକ ଅଛନ୍ତି ସେମିତି କହୁଛନ୍ତି, ତ ସେଥିପାଇଁ ସେ ସେମିତି କହିଲେ। ମୁଁ ବି ବହୁତ ଲୋକଙ୍କୁ ହେଲ୍ପ କରିଛି, କିନ୍ତୁ ସେ ଲୋକମାନେ ମୋର ଭ୍ୟାଲ୍ୟୁ ବୁଝିନାହାନ୍ତି କି କେବେ ବୁଝିପାରିବେନି। ଲାଇଫ୍ରେ ସବୁ କରିବେ, କାହାକୁ ହେଲ୍ପ କରିବେନି। ହେଲ୍ପ କଲେ ହିଁ ସମସ୍ତେ ମାନେ ଯେଉଁ ଟାଇମ୍ରେ ତାଙ୍କର ହେଲ୍ପ ଦରକାର ଥିବ, ସେଇ ଟାଇମ୍ରେ ମିଠା ମିଠା କଥା କହିବେ। ପଛରେ ଯେତେବେଳେ ତାଙ୍କର କାମ ସରିଯିବ ନା, ଗୋଇଠା ମାରିକି ପଳେଇବେ। ମାନେ କିଛି ନିଜର ଲୋକ ଅଛନ୍ତି ସେମିତି, କିଛି ନିଜର ଲୋକ କିଛି ଭୁଲ ନ କରିକି ଏବେ ଆମେ ଭୋଗିଛୁ, କିଛି ଭୁଲ ନ କରିକି। ଯେଉଁମାନେ ଭୁଲ କରୁଛନ୍ତି ତାଙ୍କର କିଛି ହେଉନି, ସେମାନେ ବିନ୍ଦାସରେ ବୁଲୁଛନ୍ତି, କିନ୍ତୁ ଆମେ ଭୁଲ ନ କରି ଭୋଗୁଛୁ। ବିଶେଷ କରି ମୁଁ ତ କାହାର କିଛି କ୍ଷତି କରେନି, କିନ୍ତୁ ସବୁବେଳେ ମୁଁ ହିଁ ପ୍ରୋବ୍ଲେମରେ ପଡ଼େ ଆଉ ମୁଁ ହିଁ ସବୁବେଳେ ଭୋଗେ। ଲାଇଫ୍ରେ ମୁଁ ଯେତିକି କଷ୍ଟ କରିଛି, ମୋ ଭଳି କଷ୍ଟ କେହି ବି କରିନାହାନ୍ତି। କିନ୍ତୁ ସବୁବେଳେ ମୁଁ ଶୁଣୁଛି, ସବୁବେଳେ ଲୋକ କହିବା ପାଇଁ ସୁଯୋଗ ଖୋଜୁଛନ୍ତି। ସୁଯୋଗ ଖୋଜି ମାନେ ଟିକେ ସୁଯୋଗ ପାଇଲେ ମୋତେ ଛାଡ଼ୁନାହାନ୍ତି କହିବା ପାଇଁ। ବହୁତ କଥା ଶୁଣିଛି, ଏବେ ବି ଶୁଣୁଛି ବହୁତ କଥା। ହେଲେ କ'ଣ କରିବା, ଜନ୍ମଟା ତ ସେମିତି ପାଇଛି ନା, ଶୁଣିବି ସବୁବେଳେ। ମୋ ପାଇଁ ବି ସମସ୍ତେ ଶୁଣୁଛନ୍ତି, ମୋ ପାଇଁ ମୋ ଶାଶୁ, ମୋ ସ୍ୱାମୀ ସମସ୍ତେ ଶୁଣୁଛନ୍ତି। ଆଉ ମୁଁ ଯଦି ବାହା ନ ହେଇଥାନ୍ତି, କ'ଣ ମୁଁ ସେମାନେ ଶୁଣିଥାନ୍ତେ? ତ କଥା ଶୁଣି ନଥାନ୍ତେ। ସେମାନେ ତାଙ୍କ ଲାଇଫ୍ରେ ଖୁସିରେ ଥାନ୍ତେ। ମୁଁ ମୋ କଥା ଛାଡ଼, ମୋର ତ କେହି ନାହାନ୍ତି, ମୁଁ ଅନାଥ। ମୋ ପାଇଁ ତ ଶୁଣି ନଥାନ୍ତେ ନା ସେମାନେ, କହିନଥାନ୍ତେ ଏଇଟା ତୋ ପାଇଁ ହେଲା ବୋଲି। ଛାଡ଼, ଆଉ କ'ଣ କହିବି। କିଛିଟା ଲୋକଙ୍କ ପାଇଁ ଏମିତି ଭୋଗୁଛୁ ଆମେ। ମୁଁ ଭିଉଜ୍ ମାନଙ୍କ କଥା କହୁନି, ଭିଉଅର୍ସ ମାନଙ୍କ କଥା କହୁନି, ଯେ ମୋ ସହିତ ସେମିତି କରିଛି ମୁଁ ତାଙ୍କମାନଙ୍କ କଥା କହୁଛି। ଆଉ ମୋ ହଜବେଣ୍ଡ କହିବା ମାନେ ତାଙ୍କୁ ସେତିକି କଷ୍ଟ ହେଇଛି ବୋଲି ସେ ସେମିତି କହିଲେ। ଗୋଟେ ଲୋକକୁ କଷ୍ଟ ନହେଲେ ସେ କେବେ ଏମିତି କହିବନି। ଗୋଟେ ଲୋକକୁ ସେତିକି ନ ବାଧିଲେ କେବେ ତା ଆଖିରୁ ଲୁହ ଆସିବନି। ମୋ କଥା ଛାଡ଼, ଆମେ ଝିଅ, ଆମ ଆଖିରୁ ସବୁବେଳେ ଲୁହ ବାହାରିବ। ଗୋଟେ ପୁଅ ଆଖିରୁ ଏତେ ସହଜରେ ଲୁହ ବାହାରେନି, ସେତିକି କଷ୍ଟ ନହେଲେ ତାକୁ।
ଜୀବନଟା ତ ପୁରା ନର୍କ। ଆଉ କ'ଣ କହିବି? କହିବା ପାଇଁ ମୋ ପାଖରେ କିଛି କଥା ନାହିଁ। କିଛିଟା ଲୋକ ଅଛନ୍ତି, ସବୁବେଳେ କୁହନ୍ତି, ମୋତେ ବି କହୁଛନ୍ତି, ତାଙ୍କୁ ବି କହୁଛନ୍ତି, ତାଙ୍କୁ ବି କୁହନ୍ତି, ମୋତେ ବି କୁହନ୍ତି, ଏମିତି ଏଇଟା ସେଇଟା ଏମିତି କରିଦେଲା, ସେମିତି କରିଦେଲା କୁହନ୍ତି। ସବୁ ଶୁଣିକି ରହୁ, କିନ୍ତୁ କେତେ ଶୁଣିବୁ, କେତେ ଶୁଣିବୁ? ଗୋଟେ ମଣିଷର କାପାସିଟି ଥାଏ, ଗୋଟେ ଲିମିଟ୍ ଥାଏ। ସେ ଲିମିଟ୍ କ୍ରସ୍ କରିଦେଲେ ଆଉ କ'ଣ ହୁଏ? ଆଉ କିଛି କହିବିନି, ମୁଁ ରହୁଛି, ଆଉ କିଛି କହିବିନି। ରହୁଛି। ଆମେ ତ ମାନେ ମୋର ଏମିତି ଗୋଟେ ଜନ୍ମ, ସବୁବେଳେ ଶୁଣିବି, କିଛି ଭଲ କରିକି ଶୁଣିବି। ମୁଁ ଜୀବନରେ କିଛି ଭୁଲ କରିନି, ହେଲେ ବି ମୁଁ ସବୁବେଳେ ଶୁଣେ। ହଉ, ମୁଁ ରହୁଛି, ଆଉ କିଛି କହିବାକୁ ଚାହୁଁନି।